ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ କଖାରୁଫାଳ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। କାର ସହ ବାଇକ୍ର ଧକ୍କା ହେବାରୁ ଜଣେଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ମୃତକ ହେଲେ ହାବିଲଦାର ପ୍ରମୋଦ ପାଣିଗ୍ରାହୀ। ତାଙ୍କ ଗୋଡ଼ ଛିଣ୍ଡି ଯାଇଥିବାରୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଉଥିଲା। ପୁରୁଣା କଟକ ଥାନା ଅନ୍ତର୍ଗତ ଅଡ଼େଣୀଗଡ଼ ଫାଣ୍ଡିରେ କାର୍ଯ୍ୟରତ ହାବିଲଦାର ପ୍ରମୋଦ ପାଣିଗ୍ରାହୀ ଓ ଗୃହରକ୍ଷୀ ଟୁକୁନା ଏକ ବାଇକ୍ ଯୋଗେ ଚାରିଛକରୁ ମାଧପୁରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। କଖାରୁଫାଳ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ କାର ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିବା ସହ ହାବିଲଦାର ପ୍ରମୋଦ ପାଣିଗ୍ରାହୀଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଯାଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଅଡ଼େଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ପ୍ରମୋଦକୁ କଟକ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ହସ୍ପିଟାଲରେ ସ୍ଥାୟୀ ଆମ୍ବୁଲାନ୍ସ ନଥିବାରୁ ଉତ୍ତ୍ୟକ୍ତ ହୋଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ବୌଦ୍ଧ ଏସ୍ପି ରାଜପ୍ରସାଦ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ହରଭଙ୍ଗା ତହସିଲଦାର ପହଞ୍ଚି 15 ଦିନ ମଧ୍ୟରେ ଅଡ଼େଣୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ସ୍ଥାୟୀ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ପ୍ରତ୍ୟାହୃତ ହୋଇଛି।
ଆମ ପଟେ ଦିଟା ଆକ୍ସିଡେଣ୍ଟ ହେଇଥିଲା। ସମୟ 3ଟା ଟାଇମରୁ 6ଟା ହେଇଗଲାଣି। ଗୋଟେ ଆମ୍ବୁଲାନ୍ସର ନା ସର୍ଭିସ ମିଳିଲା ନା ଗୋଟେ ଫାୟାର ଗାଡ଼ିରେ ଗୋଟେ ମାନେ ସର୍ଭିସ ମିଳିଲା ଆମକୁ। ଯେହେତୁ ଆମର ଏସପି ସାର୍ ଆସିଲେ, ଏସପି ସାର୍ ପ୍ରତିଶ୍ରୁତି କହିଲେ ଯେ ମୁଁ ବୁଝୁଛି, କଲେକ୍ଟର ସାର୍ ସହିତ କଥା ହଉଛି, ତାପରେ ମୁଁ ଗୋଟେ ଆମ୍ବୁଲାନ୍ସ ସର୍ଭିସ ଦେଇ ବୋଲିକି। କେହି ଆସିଲେ, ମାନେ ଏସପି ସାର୍ ପଳେଇଲେ। ତାପରେ ଆସିଲେ ଆମର ତହସିଲଦାର ମ୍ୟାଡାମ। ଆଉ ତହସିଲଦାର ମ୍ୟାଡାମ ଆମକୁ କହିଛନ୍ତି ଯେ ମୁଁ ଗୋଟେ ସପ୍ତାହ ଭିତରେ ତମକୁ 100% ଆମ୍ବୁଲାନ୍ସ ସର୍ଭିସ ଦେଇ ବୋଲି।
ସମୟ ହବ, ଆମ ଆର୍ମି ଆଉଟପୋଷ୍ଟର ଜଣେ ହାବିଲଦାର ପ୍ରମୋଦ ପାଣିଗ୍ରାହୀ ଆଉ ହୋମଗାର୍ଡ ଜଣେ ଟୁକୁନା ବେହେରା, ସେ ଗାଡ଼ି ଆକ୍ସିଡେଣ୍ଟ, ତାର ଦୁଇଟା ଯାକ ଗୋଡ଼ କଟା ହେବା ଉପରେ। କିନ୍ତୁ ଏଠି ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହି ମଧ୍ୟ ଏଠିକି ଆଣିଲା ପରେ ଏଠାରେ କିଛି ଆମ୍ବୁଲାନ୍ସ ନାହିଁ ନା 108 ନାହିଁ। ତେଣୁ ସିଏ ପ୍ରାୟ 4 ଘଣ୍ଟା କାଳ ରହିବା ପରେ ଆମେ ଗାଡ଼ି ଅଟକେଇଛୁ। ଗାଡ଼ି ଅଟକେଇକିରି ଆମ୍ବୁଲାନ୍ସ 108 ଛଡ଼ା ହେଲା।
ଏଇଠି ଗୋଟେ ଦିଟା ଆକ୍ସିଡେଣ୍ଟ ହବାରୁ ଲୋକମାନେ ବହୁତ ହି କ୍ଷୁଣ୍ଣ ଅଛନ୍ତି, ଅସୁବିଧାରେ ଅଛନ୍ତି, ଯେହେତୁ ଆମ୍ବୁଲାନ୍ସ ଦିଆ ହେଇନଥିଲା ବହୁତ ହେଲାଣି। ମୁଁ ନୂଆ ଏଠି ଆସିଛି, ମାସେ ହେଇଛି। ମୁଁ ଲୋକମାନଙ୍କର ସମସ୍ୟା ବୁଝିଲି ଆଉ ତାଙ୍କୁ ଆଶ୍ୱାସନ ଦେଇଛି କି ଯେତେ ଶୀଘ୍ର ପ୍ରଶାସନ ତାଙ୍କ ହସ୍ପିଟାଲ ସୁବିଧା କି ତାଙ୍କ ଆମ୍ବୁଲାନ୍ସ ସୁବିଧା, ଯାହା ବି ସୁବିଧା ତାଙ୍କୁ ଆମେ ନିହାତି ଜଣେଇବୁ। ଆଉ ଏଇ ସୁବିଧା ଆଜି ପାଇଁ କଲେକ୍ଟରଙ୍କ ସାଙ୍ଗରେ ଆମର ମିଟିଂ ହେଇସାରିଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଲେକ୍ଟର କଥା ହେଇସାରିଛନ୍ତି। ଶୀଘ୍ର ତାଙ୍କ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ।